ଆମ ଓଡ଼ିଆମାନଙ୍କର ଅସ୍ମିତାର ଯେତିକି ବିକାଶ ହେବା କଥା, ସେଥିରେ ଟିକେ ଅଭାବ ରହିଛି।
ଅସ୍ମିତା ବିକାଶର କଣ ଆବଶ୍ୟକ? ଆପଣ କଣ ଭାବୁଛନ୍ତି, ଯୁବକମାନେ କାହିଁକି?
ଆପଣ ଏତେ ବଡ଼ ସାମ୍ବାଦିକ, ଜାଣିପାରୁନାହାନ୍ତି ଯେ ମୁଁ ଆପଣଙ୍କୁ କଣ ବୁଝେଇ କହିବି? ଆପଣ ନିଜେ କୁହନ୍ତୁ। ଓଡ଼ିଆ ଅସ୍ମିତାର କୌଣସି ପ୍ରମାଣ ମୁଁ ଓଡ଼ିଆ ଯୁବକମାନଙ୍କ ଭିତରେ ଦେଖୁନାହିଁ। ଗୋଟିଏ କଥାରେ ଯେଉଁମାନେ ନେତାମାନଙ୍କ ଆଗରେ ଆଣ୍ଠେଇ ପଡ଼ୁଛନ୍ତି, ତାଙ୍କୁ ପଦଲେହନ କରିବା ପାଇଁ ସଂକୋଚ କରୁନାହାନ୍ତି, ସେମାନଙ୍କୁ ମୁଁ ଅସ୍ମିତାର ଅଧିକାରୀ ହିସାବରେ କେବେ ଗ୍ରହଣ କରିବାକୁ ଜେବି ପଟ୍ଟନାୟକ ଯେଉଁ ଭୁଲଟି କରିଥିଲେ, ମୁଁ କହୁଛି ଯେଉଁ ବାଇ ଇଲେକ୍ସନରେ ମୋତେ ସେ ପ୍ରସ୍ତାବ ଦେଇଥିଲେ ଛିଡ଼ା ହେବା, ସେ ଭୁଲ କରିଥିଲେ, ସେ ଖୋର୍ଦ୍ଧାକୁ ଛାଡ଼ିଦେଲେ ବୋଲି ନିଜ ଜନ୍ମ ମାଟିକୁ।
ସାର୍, ଯୁବକମାନଙ୍କୁ କଣ କହିବେ ବର୍ତ୍ତମାନ?
କହିଲି ପରା, ଅସ୍ମିତା କଥା ଟିକେ ବୁଝନ୍ତୁ। ତାଙ୍କର ଓଡ଼ିଆ ଅଧ୍ୟାପକମାନଙ୍କୁ ପଚାରନ୍ତୁ, ଏ ଅସ୍ମିତା ଶବ୍ଦଟିର ଅର୍ଥ କ'ଣ? କୋଉ କୋଉ ଆଚରଣ ପ୍ରଦର୍ଶନ କଲେ ମୁଁ ଅସ୍ମିତାର ଅଧିକାରୀ ହେଇଛି ବୋଲି ଲୋକ ଗ୍ରହଣ କରିବେ, ସ୍ୱାଭିମାନୀ ଯୁବକ ହିସାବରେ ମୋତେ ଗ୍ରହଣ କରିବେ? समझदारों के लिए इशारा काफी होना चाहिए। मुझे क्यों बार बार इतना करना पड़ता है?